ଆଜି 1503 କରୋନା ପଜିଟିଭ୍ ଚିହ୍ନଟ, ଆଉ 7 ଜୀବନ ନେଲା ମହାମାରୀ। ଗଞ୍ଜାମରେ ସର୍ବାଧିକ 491। ସଂକ୍ରମଣ ରୋକିବାକୁ ଦୋକାନୀଙ୍କୁ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ପ୍ରଶାସନର କଡ଼ା ନିର୍ଦ୍ଦେଶ। ସେପଟେ ବ୍ରହ୍ମପୁରରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାରୁ ଗଲା ଜଣେ ମଧୁମେହ ରୋଗୀଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କରୋନା ଜଣେ ରୋଗୀ ପଜିଟିଭ୍ ପରେ ଓପିଡି ଏବଂ ମେଡିସିନ ୱାର୍ଡ ସିଲ୍। ସଂକ୍ରମଣ ରୋକିବାକୁ ଆନନ୍ଦପୁର ସଟ୍ଡାଉନ୍, ବୌଦ୍ଧ ଲକଡାଉନ୍, ରାୟଗଡ଼ା ଏବଂ ମାଲକାନଗିରି ଥାନା ସିଲ୍। ବଲାଙ୍ଗୀରରେ କୋଭିଡ କଟକଣାକୁ ଫୁ। ଏଏନ୍ଏମ୍ ପଦବୀ ପାଇଁ ଆବେଦନ ବେଳେ ଅସମ୍ଭାଳ ଭିଡ଼। ସାମାଜିକ ଦୂରତା ନିୟମକୁ ଗଲେ ଭୁଲି। ସିଡିଏମ୍ଓ କହିଲେ, ଆମେ ସଚେତନ କରୁଛୁ, ଲୋକେ ମାନୁନାହାନ୍ତି। 29ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ଟାରୁ ବୋର୍ଡର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ଅଗଷ୍ଟ ତୃତୀୟ ସପ୍ତାହରେ +2 ସାଇନ୍ସ ଏବଂ କମର୍ସ ରେଜଲ୍ଟ। ଯାଜପୁର ବଡ଼ ବିରୁହା ଗାଁରେ ବିଟେକ୍ ଛାତ୍ରଙ୍କ କମାଲ। ସୌରଶକ୍ତିରେ ଚାଲୁଛି ସାନିଟାଇଜର ମେସିନ୍। ନ ଛୁଇଁ ବି ହ୍ୟାଣ୍ଡ ସାନିଟାଇଜ କରିହେବ। ସଂକ୍ରମଣ ରୋକିବାକୁ ଦୋକାନ, ଅଫିସ, ଘରେ ସବୁଠି ବ୍ୟବହାର ହୋଇପାରିବ। ଏଥର ପୁରୀରେ ଫିକା ପଡ଼ିବ ଝୁଲଣ ଯାତ୍ରା। କୋଭିଡ କଟକଣା ପାଇଁ ସୁସଜ୍ଜିତ ଝୁଲଣ କୁଞ୍ଜରେ ଭକ୍ତଙ୍କ ଗହଣରେ ରାଧାକୃଷ୍ଣ ଝୁଲିବେ ନାହିଁ। କେବଳ ବିଧି ରକ୍ଷା ଏବଂ ପରମ୍ପରା ହେବ ପାଳନ। ଅନେକ ମଠରେ ବି ହେବନି ଝୁଲଣ ଯାତ୍ରା।